ଲାଲକିଲ୍ଲାରୁ ଜେନ୍ଜିଙ୍କୁ ମୋଦିଙ୍କ ସାତୋଟି ବଡ଼ ବାର୍ତ୍ତା। 80ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଛନ୍ତି ସପ୍ତଧାରା ବା ସାତୋଟି ଏପରି ସ୍ତମ୍ଭ, ଯାହା ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଭାରତର ଚେହେରା ବଦଳାଇ ଦେବ। ଏହା କେବଳ ଭାଷଣ ନୁହେଁ, ବରଂ 2047 ବିକଶିତ ଭାରତର ପୁରା ବ୍ଲୁ ପ୍ରିଣ୍ଟ। ତେବେ ଏହି ସାତୋଟି ଧାରା କ'ଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଭାରତର ଯୁବପିଢ଼ି ବା ଜେନ୍ଜି ଏବଂ ଜେନ୍ ଆଲଫାମାନଙ୍କୁ କ'ଣ ବଡ଼ ବାର୍ତ୍ତା ଦେଇଛନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପ୍ରାଚୀନ କାଳରେ ସପ୍ତସିନ୍ଧୁ ନଦୀରେ ସମୃଦ୍ଧି ଭାରତର ପରିଚୟ ଥିଲା। ଆଜି ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 21ଶ ଶତାବ୍ଦୀର ବିକଶିତ ଭାରତ ପାଇଁ ଆମକୁ ସପ୍ତଧାରା ବା ସାତୋଟି ନୂଆ ସାମର୍ଥ୍ୟର ପ୍ରବାହ ଦରକାର। ଲକ୍ଷ୍ୟ ଅତି ସ୍ପଷ୍ଟ। ଯେଉଁ କାମଗୁଡ଼ିକ ବିଗତ ଦଶନ୍ଧି ଦଶନ୍ଧି ଧରି ଅଟକି ରହିଥିଲା, ତାହାକୁ ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଶେଷ କରିବାକୁ ହେବ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ସାତୋଟି ସ୍ତମ୍ଭ ମଧ୍ୟରେ ପ୍ରଥମ ସ୍ତମ୍ଭ ହେଉଛି ମ୍ୟାନୁଫ୍ୟାକ୍ଚରିଂ ପାୱାର। କେବଳ ଛୋଟ ପ୍ରଡକ୍ଟ ନୁହେଁ, ବଡ଼ ବଡ଼ ସମ୍ପୂର୍ଣ୍ଣ ପ୍ରଡକ୍ଟର ଡିଜାଇନରୁ ତିଆରି ସବୁ ଭାରତରେ ହେବ। ବିଶ୍ୱର ଗ୍ଲୋବାଲ ସପ୍ଲାଇ ଚେନ୍ରେ ଭାରତର ନିଜକୁ ଏକ ବିଶ୍ୱସ୍ତ ସେଣ୍ଟର ଭାବେ ଗଢ଼ି ତୋଳିବ। ହାଇ କ୍ୱାଲିଟି, କଷ୍ଟ ଇଫେକ୍ଟିଭ ଏବଂ ଜିରୋ ଡିଫେକ୍ଟ ଉତ୍ପାଦନ ଉପରେ ଜୋର ଦିଆଯିବ। ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ସ୍ତମ୍ଭ ହେଉଛି କୃଷି ଓ ଖାଦ୍ୟ ସଂସ୍କରଣ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମାଧ୍ୟମରେ ଭାରତୀୟ କୃଷି ଉତ୍ପାଦନ, ମସଲା ଓ ମିଲେଟକୁ ସିଧାସଳଖ ବିଶ୍ୱ ବଜାରରେ ପହଞ୍ଚାଯିବ। ଫାର୍ମରୁ ଗ୍ଲୋବାଲ ମାର୍କେଟ ଯାଏଁ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିକୁ ବହୁଗୁଣ କରାଯିବ। ପ୍ରଧାନମନ୍ତ୍ରୀଙ୍କ ତୃତୀୟ ସ୍ତମ୍ଭ, ଯାହାକି ଖାସ କରି ଜେନ୍ ଜି ଏବଂ ଜେନ୍ ଆଲଫାମାନଙ୍କ ପାଇଁ, ମାନେ ଦେଶର ଯୁବପିଢ଼ିମାନଙ୍କ ପାଇଁ ସେ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ଟେକ୍ନୋଲୋଜି ଓ ଇନୋଭେସନ। ଭାରତ କେବଳ ପ୍ରଯୁକ୍ତି ବିଦ୍ୟାର ବଜାର ହୋଇ ରହିବ ନାହିଁ, ବରଂ AI, quantum computing, robotics, space ଏବଂ ଡେଟା ସେଣ୍ଟର ଇନୋଭେସନର ହବ୍ ହେବ ବୋଲି ସେ ଭାରତର ଯୁବପିଢ଼ିମାନଙ୍କୁ କହିଛନ୍ତି। UPI ପରେ ଏବେ ସାରା ଦେଶରେ Made in India 6G network ବିଛାଯିବ। ସେ ଏହି ମାଧ୍ୟମରେ ଭାରତର ଯୁବପିଢ଼ିଙ୍କୁ ଏକ ବଡ଼ ଆହ୍ୱାନ ଦେଇଛନ୍ତି ଯେ ଭାରତକୁ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କେମିତି ବିଶ୍ୱର ନମ୍ବର ୱାନ୍ ଦେଶ କରାଯିବ, ସେଥିପ୍ରତି ଭାରତର ଯୁବପିଢ଼ିମାନଙ୍କୁ ସେ ଆଗକୁ ଆସିବାକୁ କହିଛନ୍ତି। ଏହା ସହ ସେ ଏହା ମଧ୍ୟ କହିଛନ୍ତି ଯେ ଭାରତର ଯୁବପିଢ଼ି ଆଜି ଏତେ ସଶକ୍ତ ଯେ ସେମାନେ ପ୍ରଯୁକ୍ତି ବିଦ୍ୟାରେ ଅପାର ଶକ୍ତି ହାସଲ କରିଛନ୍ତି। ତାଙ୍କର ଚତୁର୍ଥ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ହେଉଛି ଗତିଶକ୍ତି। ତା ସହରଗୁଡ଼ିକ ଯୋଡ଼ିବା ପାଇଁ high speed railway network, modern expressway, ଅଭ୍ୟନ୍ତରୀଣ ଜଳପଥ ଏବଂ ବନ୍ଦର ଭିତ୍ତିକ ବିକାଶ କରାଯିବ, ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ କମିବ ବୋଲି ସେ କହିଛନ୍ତି। ମାନେ ପ୍ରଧାନମନ୍ତ୍ରୀ ଆଗାମୀ 2047 ପାଇଁ ଭାରତର ଇନଫ୍ରାଷ୍ଟ୍ରକ୍ଚରକୁ କେଉଁଭଳି ଭାବରେ ମଜବୁତ କରାଯିବ, ତାହା ଉପରେ ଜୋର ଦେଇଛନ୍ତି। ପଞ୍ଚମରେ ପ୍ରତିରକ୍ଷା ଶକ୍ତି। Drone, hypersonic missile system, advance weapons ଏବଂ ସାଇବର ସିକ୍ୟୁରିଟିରେ ଆତ୍ମନିର୍ଭରଶୀଳ ହେବା ସହ ଭାରତ ବିଶ୍ୱକୁ ପ୍ରତିରକ୍ଷା ସାମଗ୍ରୀ ରପ୍ତାନି କରିବ। ଭାରତ ଆଜି ମଧ୍ୟ ଆପଣ ଜାଣିଥିବେ ଯେ ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ି ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ଏ ଜିନିଷକୁ ଜୋର ଦେଇ କହିଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ଆଜି ବିଶ୍ୱର ଅନେକ ଦେଶ ଭାରତରେ ତିଆରି ହତିଆର କିଣୁଛନ୍ତି। ଆଗରୁ ଭାରତ ଯେତେବେଳେ କି ସମ୍ପୂର୍ଣ୍ଣ ରୂପେ ବିଦେଶ ଉପରେ ନିର୍ଭରଶୀଳ ଥିଲା ନିଜ ଆର୍ମଡ ଫୋର୍ସେସ୍ ପାଇଁ, ଏଭଳି ସ୍ଥିତିରେ ଆଜି କିନ୍ତୁ ଭାରତ କେବଳ କିଣୁନି ବୋଲି କହିପାରିବା ନାହିଁ, ବରଂ ଭାରତ ଆଜି ରପ୍ତାନି ମଧ୍ୟ କରୁଛି ବା ଡିଫେନ୍ସ ଏକ୍ସପୋର୍ଟ କରୁଛି। ଷଷ୍ଠରେ ହେଉଛି ଗ୍ରୀନ୍ ଓ ବ୍ଲୁ ଇକୋନୋମି ବା ପ୍ରଧାନମନ୍ତ୍ରୀଙ୍କ ଷଷ୍ଠ ସ୍ତମ୍ଭ ହେଉଛି ଗ୍ରୀନ୍ ଏବଂ ବ୍ଲୁ ଇକୋନୋମି। ଗ୍ରୀନ୍ ହାଇଡ୍ରୋଜେନ୍, ନବୀକରଣ ଯୋଗ୍ୟ ଶକ୍ତି ବା ରେନ୍ୟୁଏବଲ୍ ଏନର୍ଜି ଏବଂ ସମୁଦ୍ର ମାଧ୍ୟମରେ ବ୍ଲୁ ଇକୋନୋମିକୁ ସମୃଦ୍ଧ କରି ନୂଆ ସ୍ଥାୟୀ ନିଯୁକ୍ତି ବା ସଷ୍ଟେନେବଲ୍ ଜବ୍ ସୃଷ୍ଟି କରାଯିବ। ଏହା ସହ ସେ ଭାରତରେ ଆଗକୁ ବଢ଼ିବାକୁ ଥିବା ଗ୍ରୀନ୍ ଏନର୍ଜି ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତକୁ ଯଦି ଆମକୁ 2047 ସୁଦ୍ଧା ସମୃଦ୍ଧ ଭାରତ ଭାବେ ଗଢ଼ିବାକୁ ହେବ, ତାହେଲେ ଏବେଠାରୁ ହିଁ ଗ୍ରୀନ୍ ଏନର୍ଜି ଉପରେ ଫୋକସ୍ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀଙ୍କ ସପ୍ତମ ସ୍ତମ୍ଭ ହେଉଛି ସଫ୍ଟ ପାୱାର। ଯଦି ଆପଣ ଦେଖିବେ, ଭାରତର ସଂସ୍କୃତି, ସ୍ୱାସ୍ଥ୍ୟ, ଯୋଗ, ଆୟୁର୍ବେଦ, ଭାରତୀୟ ଜୀବନଶୈଳୀ ଏବଂ ହସ୍ପିଟାଲିଟି, ହେଲ୍ଥ କେୟାର ମାଧ୍ୟମରେ ବିଶ୍ୱରେ ଭାରତର ସଫ୍ଟ ପାୱାର ପ୍ରଭାବକୁ ଆହୁରି ମଜବୁତ କରାଯାଇପାରିବ। ଭାରତ ପାଖରେ ବିଶ୍ୱକୁ ଦେବା ପାଇଁ ଭାରତର ଏକ ବିଶାଳ ସଂସ୍କୃତି ରହିଛି। ମୋଦିଙ୍କର ମତରେ ଏହି ସଫ୍ଟ ପାୱାର ହିଁ ଆଗକୁ ଭାରତକୁ 2047 ମସିହାରେ ଏକ ବିକଶିତ ଭାରତ ଭାବେ ଗଢ଼ିବାରେ ଏକ ବଡ଼ ଭୂମିକା ଗ୍ରହଣ କରିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜର ଏହି 80ତମ ସ୍ୱାଧୀନତା ଦିବସର ଭାଷଣରେ ଭାରତର ଜେନ୍ଜି ବା ଭାରତର ଯୁବପିଢ଼ିମାନଙ୍କୁ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ଭାରତର ଯୁବପିଢ଼ିମାନେ ଆଜି ଦୁନିଆ ଆଗରେ ନିଜ ଦମ ଦେଖାଇଛନ୍ତି। ଭାରତର ଯୁବପିଢ଼ିମାନେ ନିଜ ଇଚ୍ଛା ଶକ୍ତି ବଳରେ ଆଜି ଦୁନିଆର କୌଣସି ବି ବଡ଼ ଶିଖରରେ ପହଞ୍ଚି ପାରୁଛନ୍ତି। ତେବେ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ଜେନ୍ଜି ଏବଂ ଜେନ୍ ଆଲଫାମାନଙ୍କୁ ବିକଶିତ ଭାରତ ଗଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ତେବେ ମୋଦିଙ୍କର ଏହି 80ତମ ସ୍ୱାଧୀନତା ଦିବସର ସପ୍ତଧାରା ରୋଡ ମ୍ୟାପ୍ ଆପଣଙ୍କୁ କେମିତି ଲାଗିଲା? ଏହି ସାତୋଟି ସ୍ତମ୍ଭ ମଧ୍ୟରୁ କେଉଁ ସେକ୍ଟର ଭାରତକୁ ସବୁଠାରୁ ଦ୍ରୁତ ଗତିରେ ଆଗକୁ ନେବ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।